ସକାଳ ପାଇଲେ ଶୁଭେ କଳରବ, ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ। ବର୍ଷ ତମାମ ଏଠିକି ହୁଏ ପର୍ଯ୍ୟଟକଙ୍କ ଆଗମନ, ଆଉ ଶୀତଦିନେ ପିକନିକ କରିବାକୁ ମନ। ଶୀତୁଆ ସକାଳରେ ଅଂଶୁପାର ଚିତ୍ର କିଛି ଏମିତି ଥାଏ।
ନମସ୍କାର, ପଞ୍ଚାୟତ ପ୍ରତିନିଧି ସହ ମୁଁ ଲକ୍ଷ୍ମୀ ନାରାୟଣ। ପଞ୍ଚାୟତ ପ୍ରତିନିଧିରେ ଆମେ ଅନେକ ପଞ୍ଚାୟତ ଯାଇଛେ, ସେଠିକାର କଳା, ସଂସ୍କୃତି, ପରମ୍ପରା, ସୃଜନ, ସମସ୍ୟା ଓ ସମାଧାନ ସମ୍ପର୍କରେ କ୍ୟାମେରାରେ କଏଦ କରିଛେ। ଏବେ ଶୀତ ଋତୁ ଚାଲିଛି, ଯାହାକୁ କୁହାଯାଏ ପର୍ଯ୍ୟଟନର ଋତୁ। ପଞ୍ଚାୟତ ପ୍ରତିନିଧିରେ ଆମେ ଏମିତି ଏକ ସ୍ଥାନକୁ ଆସିଛୁ ଯେଉଁଠି ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହୋଇଛି। ହଁ, କଟକ ଜିଲ୍ଲା ବାଙ୍କି ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତ। ଏ ପଞ୍ଚାୟତରେ ରହିଛି ଅଂଶୁପା ହ୍ରଦ, ଯାହାକି ଓଡ଼ିଶାର ଏକମାତ୍ର ମଧୁର ହ୍ରଦ ଭାବେ ଜଣାଶୁଣା। ଆସନ୍ତୁ ପଞ୍ଚାୟତ ବୁଲିବା, ଅଂଶୁପା ଦେଖିବା, କ'ଣ ରହିଛି ସୁବିଧା ଅସୁବିଧା ମଧ୍ୟ ତା ବିଷୟରେ ଜାଣିବା।
ଓଡ଼ିଶାରେ ବିକାଶ ପାଇଁ ପ୍ରକୃତି ବହୁତ କିଛି ଦେଇଛି। ଏଠି ନଦୀ ଅଛି, ସମୁଦ୍ର ବି, ପାହାଡ଼ ଅଛି, ଝରଣା ବି, ତା ସହ ଅଛି ଚିଲିକା ଓ ଅଂଶୁପା ଭଳି ହ୍ରଦ, ଅପୂର୍ବ ସବୁଜିମା ଭରା ସରଣ୍ଡା ପାହାଡ଼ ଓ ବିଦେଶାଗତ ପକ୍ଷୀଙ୍କ କଳରବ। ଏ ସମସ୍ତ ଐଶ୍ୱର୍ଯ୍ୟରେ ଭରପୁର ମଧୁର ଜଳ ହ୍ରଦ ଅଂଶୁପା। ଅଶ୍ୱଖୁରାକୃତି ଅଂଶୁପାର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅତୀତରେ ରାଜା ସୁବର୍ଣ୍ଣ କେଶରୀ ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ ସରଣ୍ଡାଗଡ଼। ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ସରଣ୍ଡା ପାହାଡ଼ ଓ ଅଂଶୁପା ହ୍ରଦ। ଦିନେ ଅଂଶୁପାରେ କାତ ପାଉନଥିଲା। ଅଂଶୁପାର ଛାତି 141 ହେକ୍ଟର ପରିମିତ ଥିଲା। ଲମ୍ବା ପାଖାପାଖି 5 କିଲୋମିଟର ଓ ଚଉଡ଼ା 1.5 କିଲୋମିଟର ଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସଂକୁଚିତ ହୋଇଯାଇଛି ଅଂଶୁପା। ଦଳ ଓ ଜଳଜ ଗୁଳ୍ମରେ ଭର୍ତ୍ତି ହୋଇଗଲା ଏହି ମଧୁର ହ୍ରଦ। ଏବେ କିନ୍ତୁ ଅସଜଡ଼ା ଅଂଶୁପାକୁ ସଜାଡ଼ିବାକୁ ପ୍ରୟାସ କରୁଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଅପରୂପା ପ୍ରକୃତିର ଗନ୍ତାଘରକୁ ଆକର୍ଷଣୀୟ କରିବାକୁ ଜାରି ରହିଛି ଚେଷ୍ଟା। ପାର୍କର ଉନ୍ନତିକରଣଠୁ ଆରମ୍ଭ କରି ସବୁଜିମା ସୃଷ୍ଟି ପାଇଁ ଚାଲିଛି ପ୍ରୟାସ, ଯେଉଁଥିପାଇଁ ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି।
ଆଉ ଡେଲି ଆମେ ସାଙ୍ଗସାଥି ହେଇକି ଏଠି ଟିକେ ଟାଇମ୍ ପାସ୍ କରିବାକୁ ଆଉଛୁ। ପର୍ଯ୍ୟଟନ ସ୍ଥଳୀ ଯେହେତୁ ବୋଟ୍ ଫୋଟ୍ ପଡ଼ୁଛି, ଆଉ ଭଲ ପରିଷ୍କାର ପାଣି, ଆଉ ଗାର୍ଡ଼େନ୍ ଫାର୍ଡ଼େନ୍ ଭଲ ଅଛି, ବାଉଁଶ ଦୋଳି ହେରିକା ସବୁ ଅଛି। ତେଣୁକରି ସବୁଦିନ ଆମେ 3ଟା ଅଛି ବାହାରିକି ଟିକେ ଆଉଛୁ, ବୁଲାବୁଲି କରିକି ଟିକେ ମୌଜ ମସ୍ତି କରିକି ଯାଉଛୁ।
ପିକନିକ ଋତୁରେ ଏଠାରେ ଭୋଜି ଆୟୋଜନର ମଜା ନିଆରା। ଟୁରିଷ୍ଟ ଓ ଦର୍ଶକଙ୍କ ସୁବିଧା ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ରହିଛି ଦୁଇ ଦୁଇଟି ମନୋରମ ଉଦ୍ୟାନ ଓ ବୋଟିଂର ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଲା, ଏଠାରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଛି ପାର୍କ ଓ ବୋଟିଂର ରକ୍ଷଣାବେକ୍ଷଣ ଦାୟିତ୍ୱ। 2012ରୁ ସୁବର୍ଣ୍ଣପୁର ମା ମଙ୍ଗଳା ଗୋଷ୍ଠୀର ସଦସ୍ୟମାନେ ଏଠାରେ ନିୟୋଜିତ ଅଛନ୍ତି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଏଇ ପାର୍କର ନେଉଛୁ। 2012ରୁ ନେଲୁଣି ଯେ 2019 ହେଲାଣି। ଗେଟ୍ ଏଣ୍ଟ୍ରି ପାଇଁକି ନେଉଛୁ 15 ଟଙ୍କା, ଆଉ ବୋଟିଂ ପାଇଁ ନେଉଛୁ ଜଣଙ୍କ ପ୍ରତି 25 ଟଙ୍କା। ଆଉ ଦୋଳି ଅଛି ପିଲାମାନଙ୍କ ପାଇଁ, ଆମେ ସୁବିଧା କରିଛୁ। ଯେତେ ଯେତେ ଯାତ୍ରୀମାନେ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ଆଉ ପିଲାମାନେ ନିଶାବାଜିଆ ଲୋକ ଅଛନ୍ତି, ଖାଇକି ଆସୁଛନ୍ତି, ତାଙ୍କର ବି ଦାୟିତ୍ୱ ନେଉଛୁ। ଏଠି ଗଣ୍ଡଗୋଳ ପାଟିତୁଣ୍ଡ ବି କିଛି ନାହିଁ, ଶାନ୍ତି ଶୃଙ୍ଖଳା ଅଛି।
ଆମେ 9ଟାରୁ ଆସିକିରି ଖୋଲୁ, 7ଟାରେ ଘରକୁ ଯାଉ, 6ଟା 7ଟା ଭିତରେ ଯାଉ। ଆଉ ତାପରେ ଗଛ ବୁର୍ଛ ଦାୟିତ୍ୱ ଫାଇତ୍ୱ ନେଉ, ଅଳିଆ ତଳିଆ ସଫାସୁତୁରା କରୁଛୁ। ଆଉ ଏମିତି 15 ଟଙ୍କା ହେଠେଇ ଟିକଟ ଏଣ୍ଟ୍ରି କରିବା ପାଇଁ, 25 ଟଙ୍କା ବୋଟ୍ରେ ନେଉ।
ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 50 ଜଣ ସଦସ୍ୟ ପାଳି କରି ଏଠାରେ ନିୟୋଜିତ ହେଉଛନ୍ତି। ଦିନକୁ 6 ଜଣଙ୍କର ଦାୟିତ୍ୱରେ ଥାଏ ଅଂଶୁପା ପାର୍କ। ପରିବାରର ପୁରୁଷ ସଦସ୍ୟ ମାଛ ମାରିବା ଓ ଯାଆଁଳା ଚାଷ କରୁଥିବା ବେଳେ ମହିଳାମାନେ ଏଠି ପାଇଛନ୍ତି ରୋଜଗାରର ପନ୍ଥା।
ଆମେ ଭଲରେ କାମ ଚଳେଇଲା ଖୁଣୁ ଗ୍ରୁପ ସଂଗଠନ ଠିକ୍ କରିବାରୁ ଆମକୁ ଦେଲେ ଚାର୍ଜ ବୁଝିବା ପାଇଁକି। ଏ ଅଂଶୁପା ଥ୍ରୁରେ ଆମେ ଆସିକି ରକ୍ଷଣାବେକ୍ଷଣ ଦାୟିତ୍ୱ କରୁଛୁ, ଟିକେଟ୍ କାଟୁଛୁ, ଅନ୍ୟାନ୍ୟ କାମ କରୁଛୁ। 5 ଟଙ୍କା ବେଳୁ ଆମେ ପଡ଼ି ରହିଛୁ ଯେ ଆସିକି ଟିକେଟ୍ ହେଲାଣି 15 ଟଙ୍କା। 2012 2019 ଏଇତି ଆମେ ଏମିତି ବି କାମ କରୁଛୁ।
ବହିରେ ପଡ଼ିଥିବା ଅଂଶୁପା ଆଉ ବର୍ତ୍ତମାନର ଅଂଶୁପା ଭିତରେ ଆସିଛି ଢେର ଫରକ। ସମୟ ସହିତ ତାଳ ଦେଇ ହୋଇଛି ଅଂଶୁପାର ଶ୍ରୀବୃଦ୍ଧି। ଏବେ ପର୍ଯ୍ୟଟକଙ୍କର ଭିଡ଼ ହେଉଛି, ପିକନିକର ଆସର ଜମୁଛି।
ଗୋଟିଏ ପଞ୍ଚାୟତର ଉନ୍ନତି ସେତେବେଳେ ହେଇଥାଏ ଯେତେବେଳେ ସବୁ କ୍ଷେତ୍ରରେ ବିକାଶ ଘଟିଥାଏ। ସୁବର୍ଣ୍ଣପୁର ପଞ୍ଚାୟତରେ ରହିଛି ଅଂଶୁପା ହ୍ରଦ, ଆଉ ଆକୁ ନେଇ ମଧ୍ୟ କିଛି ଲୋକ ଜୀବିକା ନିର୍ବାହ କରୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ପଞ୍ଚାୟତରେ ବିକାଶ ହେଉଛି ଏବଂ ଗାଁର ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରୁଛି।
2009ରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଆଠଗଡ଼ ବନ ବିଭାଗ ଅଂଶୁପାର ଉନ୍ନତି ଦାୟିତ୍ୱ ନେବା ପରେ ଏ ଅଞ୍ଚଳର ବ୍ୟାପକ ବିକାଶ ହୋଇଛି। ପ୍ରକୃତି ଉଦ୍ୟାନରୁ ଆରମ୍ଭ କରି ଅଂଶୁପାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କରାଯାଇଛି ୱାଚ୍ ଟାୱାର। ସୁବର୍ଣ୍ଣପୁର ପଞ୍ଚାୟତରେ ଥିବା ସରଣ୍ଡାଗଡ଼ର ପାରମ୍ପରିକ ସ୍ମାରକୀର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି।
ମୁଁ ବର୍ତ୍ତମାନ ଯେଉଁ ଐତିହାସିକ ସ୍ଥାନରେ ଠିଆ ହେଇଛି, ଏ ହେଉଛି ଗଙ୍ଗବଂଶର ରାଜା ସୁବର୍ଣ୍ଣ କେଶରୀଙ୍କର ଗଡ଼। ରାଜ୍ୟ ଜୟ ସମୟରେ ରାଜା ସୁବର୍ଣ୍ଣ କେଶରୀ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଅଂଶୁପାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଏହି ସ୍ଥାନରେ ନିଜ ରାଜ ଦରବାର କରିବା ପାଇଁ ମନସ୍ଥ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ରାଜ ଦରବାର ଗଠନ ହେଲା। କୁହାଯାଏ ଯେ ସୁବର୍ଣ୍ଣ କେଶରୀଙ୍କ ନାଁ ଅନୁସାରେ ହୁଏତ ସୁବର୍ଣ୍ଣପୁର ପଞ୍ଚାୟତ ବା ସେତେବେଳର ସୁବର୍ଣ୍ଣପୁର ଗାଁ ନାମିତ ହୋଇଥାଇପାରେ। ଆଉ ଏହି ସ୍ଥାନ ସୁବର୍ଣ୍ଣପୁର ପଞ୍ଚାୟତର ଏକ ଐତିହ୍ୟପୂର୍ଣ୍ଣ ସ୍ଥାନ।
ଅଂଶୁପା ସୀମାରେ ସୁନ୍ଦର ପରିବେଶ ମଧ୍ୟରେ ସରଣ୍ଡାଗଡ଼। ବାଉଁଶରେ ତିଆରି ମନଲୋଭା ଘର, ବିଭିନ୍ନ ପ୍ରକାର ଫୁଲ ଆଗନ୍ତୁକଙ୍କୁ ବିମୋହିତ କରିଥାଏ। ସ୍ଥାନୀୟ ଲୋକକଥା କୁହେ, ରାଜାରାଜୁଡ଼ା ସମୟରେ ଜମିଦାରଙ୍କ ଦ୍ୱାରା ଏହି ଅଞ୍ଚଳରେ ଶାସନ ଚାଲିଥିଲା। ସୁରକ୍ଷା ଦୃଷ୍ଟିରୁ ଏହି ପାହାଡ଼ ଉପରେ ଗଡ଼ ନିର୍ମାଣ କରିଥିଲେ ରାଜା ସୁବର୍ଣ୍ଣ କେଶରୀ। ତାଙ୍କ ରାଜତ୍ୱ ସମୟରେ ଏହି ପାହାଡ଼ ଉପରେ କିଛି ଐତିହ୍ୟ ସ୍ଥାପନ କରିଥିଲେ, ଯାହା ଆଜି ଯାଏଁ ରହିଛି। ଏବେ ବି ପୁରୁଣା ସନ୍ତକ ଭାବେ ଭାଇ ବୋହୂ କୂଅ, କଉଡ଼ି ଖାତ, ବାରୁଦ ଘର ଦେଖିବାକୁ ମିଳେ, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଦୁର୍ଗ ଦ୍ୱାର।
ସରଣ୍ଡଗଡ଼ର ମୁଖ୍ୟ ଐତିହାସିକ ସ୍ଥାନ ହେଉଛି ଏହି ଅଞ୍ଚଳ। ଏହା ଥିଲା ରାଜା ସୁବର୍ଣ୍ଣ କେଶରୀଙ୍କର ମୁଖ୍ୟ ଦ୍ୱାର। କୁହାଯାଏ ବା ଇତିହାସରୁ ଯାହା ଜଣାଯାଏ, ଏଇଠି ଗୋଟେ କଂସା କବାଟ ଲାଗିଥିଲା, ଯାହା ହେଉଛି ସୁବର୍ଣ୍ଣକେଶରୀ ରାଜାଙ୍କର ମୁଖ୍ୟ ଦ୍ୱାର। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କେବଳ କନା ପଡ଼ି ରହିଛି, କିନ୍ତୁ କର୍ପୂର ଉଡ଼ିଯାଇଛି।
ସରଣ୍ଡାଗଡ଼ର ସୁରକ୍ଷା ପାଇଁ ରାଜା ସୁବର୍ଣ୍ଣ କେଶରୀ ନିର୍ମାଣ କରିଥିଲେ ଏହି ଦ୍ୱାର। ଦ୍ୱାରରେ ଲାଗିଥିଲା କଂସା କବାଟ। ଏବେ କିନ୍ତୁ ଅସ୍ତିତ୍ୱ ହରାଇଲାଣି ଏହି ଗଡ଼ ଦ୍ୱାର। ପାହାଡ଼ ଉପରୁ ପାଦଦେଶ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ଥିଲା ବୋଲି ମଧ୍ୟ ସ୍ଥାନୀୟ ଲୋକେ କୁହନ୍ତି।
ଯେ ଆଗରୁ ଜଣେ ସୁବର୍ଣ୍ଣକେଶରୀ ରାଜା ଥିଲେ, ସେ ହେଉଛନ୍ତି ଗଙ୍ଗବଂଶର। ସେ ଆମେ ଜାଣିବାରେ ସେ ବଡ଼ ଦୁର୍ଦ୍ଦଶ ରାଜା ଥିଲେ ଏବଂ ନିହଂସୀ ରାଜା ଥିଲେ। ସେ ତ ମରିଗଲେ, ତାଙ୍କ ପରିବାରରେ କେହି ନାହାନ୍ତି। ଉପରେ ତାଙ୍କର ଗୋଟେ ଗଡ଼ଖାଇ ଥିଲା, ମୁଖଶାଳା ଥିଲା, ଗୋଟେ ବାରୁଦ ଘର ଥିଲା, କଉଡ଼ି ଖାତ ଥିଲା, ଭାଇ ବୋହୂ କୂଅ ଥିଲା, ଭାଇ ବୋହୂ ଦେଢ଼ଶୁର ତିନିଟା କୂଅ ବି ଥିଲା। ଏବେ ଆସ୍ତେ ଆସ୍ତେ ସେଗୁଡ଼ା ସବୁ ଲୋପ ପାଇବାକୁ ବସିଲାଣି, ଯଦିଓ କିଛିଟା ବି ଅଂଶ କୀର୍ତ୍ତି ରହିଛି। ସେ ଏତେ ଦୁର୍ଦ୍ଦଶ ଥିଲେ ଏଠି ଆମ ଏରିଆରେ, ତାଙ୍କର ଗୋଟେ କଂସା କବାଟ ଥିଲା ବାରୁଦ ଘରର। ସେ କଂସା କବାଟ ରାତିରେ ପଡ଼ିଲା ପରେ ମାନେ ତାଙ୍କୁ କହନ୍ତି ଡାକୁ ରାଜା, ଡକାୟତ ରାଜା, ତିଗିରା ରାଜା, ଆଠଗଡ଼ ରାଜା, ଡଁପଡ଼ା, ବାଙ୍କି ଏମାନେ ସବୁ ଶୋଇବେ। କଂସା କବାଟ ଶବ୍ଦ ନ ଶୁଭିଲା ଯାଏଁ ସେମାନଙ୍କ ମନରେ ଭୟ ଥିବ, ସେମାନେ ଜମା ଶୋଇପାରିବେ।
ଭବ ଖୁନ୍ଦି ହୋଇଅଛି। ବଳିଷ୍ଠ ଐତିହ୍ୟ ଇତିହାସର ମୂକସାକ୍ଷୀ ହୋଇ ପଡ଼ି ରହିଛି। ସେହି ପଞ୍ଚାୟତର ବିକାଶର ଚିତ୍ର କେମିତି ଆମକୁ ଦେଖିବାର ଥିଲା ଶୋଭାର ସମ୍ଭାର ଅଂଶୁପାକୁ ଧରି ରଖିଥିବା ସୁବର୍ଣ୍ଣପୁର ପଞ୍ଚାୟତର ଉନ୍ନତିର ତାଲିକା। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ କିଛି ନୂଆ ସ୍ୱପ୍ନ ଦେଖି 2017ରେ ପାଇଥିଲା ନୂଆ ପରିଚୟ। ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତରୁ ଅଲଗା ହେଲା ସାଆନ୍ତରାପୁର ସୁବର୍ଣ୍ଣପୁର ପଞ୍ଚାୟତ। ପଞ୍ଚାୟତରେ ଅଛି ସୁବର୍ଣ୍ଣପୁର ଓ ଘୋଡ଼ାବର ଦୁଇଟି ରାଜସ୍ବ ଗ୍ରାମ। ଲୋକସଂଖ୍ୟା ପାଖାପାଖି 4500, ଘର ପ୍ରାୟ 900 ହେବ। ପଞ୍ଚାୟତରେ ଚାକିରିଆ ଅଛନ୍ତି, କେତେକ ଚାଷବାସ ଓ ମାଛ ମାରିବା ସହ ବ୍ୟବସାୟ କରନ୍ତି। ଆଉ ସମସ୍ତଙ୍କର ଆରାଧ୍ୟ ଠାକୁର ଶ୍ରୀ ତୃତୀୟ ଦେବ। ମନ୍ଦିରର ପ୍ରାଚୀନତା କୁହେ ଏହା 700ରୁ 800 ବର୍ଷ ପୁରୁଣା ମନ୍ଦିର। ରେଖ ଶୈଳୀରେ ମନ୍ଦିର ନିର୍ମିତ। ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଏହି ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ବାଙ୍କି ଅଞ୍ଚଳର ଚାରି ଦିଅଁ ମଧ୍ୟରୁ ଅନ୍ୟତମ ତୃତୀୟ ଦେବ ମନ୍ଦିର।
ଏଥିରେ ଆମର ତୃତୀୟ ଦେବ ପୂଜା ପାଉଛନ୍ତି। ଆମର ପୁରୀ ଶ୍ରୀକ୍ଷେତ୍ର ଅନୁସାରେ ଏ ଆମର ଚତୁର୍ଥତମ ମନ୍ଦିର ବୋଲି ବର୍ତ୍ତମାନ ପ୍ରମାଣ ଆସୁଛି। ଚାରି ନିଅ ମଧ୍ୟରୁ ବାଙ୍କି ଚର୍ଚ୍ଚିକା, ରଗଣୀ ମହିମାମଣି, ପାଟପୁର ସିଂହନାଥ ଏବଂ ତୃତୀୟ ଦେବ। ଆଉ ଆମର ବିଶେଷ କରି ରଥଯାତ୍ରା ଯେଉଁ ରହୁଛନ୍ତି, ସେଥିରେ ଟିକେ ପ୍ରତ୍ନତ ଇଏ ଆମର ଏଣ୍ଡାମେଣ୍ଟ ଦେବୋତ୍ତର ବିଭାଗ କିଛି ସାହାଯ୍ୟ କରିପାରୁନାହାନ୍ତି, ଯାହାଫଳରେ କି ଟିକେ ଅସୁବିଧା ପରିଲକ୍ଷିତ କରାଯାଉଛି।
ପୁରୁଣା ହେଲେ ବି ଅଣଦେଖା ପ୍ରାୟ ତୃତୀୟ ଦେବା ମନ୍ଦିର। ଲାଗୁଛି ଏହି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ହିଁ ଭରସା। ମନ୍ଦିରରେ ଫାଟ ସୃଷ୍ଟି ହେଲାଣି, ସୂକ୍ଷ୍ମ କାରୁକାର୍ଯ୍ୟ ନଷ୍ଟ ହେବାରେ ଲାଗିଲାଣି, ମନ୍ଦିର ଉପରେ ଅନାବନା ଗଛ ଉଠିଗଲାଣି। ଏହା ପ୍ରତି କିନ୍ତୁ କାହାର ନଜର ନାହିଁ। କେବଳ କାଗଜପତ୍ରରେ ଦେବୋତ୍ତର ବିଭାଗ ଅଧୀନରେ ତୃତୀୟ ଦେବ ମନ୍ଦିର, କିନ୍ତୁ ରକ୍ଷଣାବେକ୍ଷଣ ଶୂନ।
ପଇସା ଆଜ୍ଞା ଏଠିକି ଏଇ ତୃତୀୟ ଦେବ ମନ୍ଦିରକୁ କେଉଁଠୁ ଟଙ୍କାଟେ ଆସିବାର ନାହିଁ। ତୃତୀୟ ଦେବ ଯେଉଁ ମନ୍ଦିରର 22 ପାଟି ସମ୍ପତ୍ତି ଅଛି, କିନ୍ତୁ ସେଥିମଧ୍ୟରୁ ବହୁତ ଅସାମାଜିକ ବ୍ୟକ୍ତି ଯେଉଁମାନେ ପୂର୍ବରୁ ସବୁ ଧାନ ବିଲ ଯେଉଁ ଚାଷବାସ କରୁଥିଲେ, ସେମାନେ ସବୁ ଦଖଲ କରିକି ମାଡ଼ି ବସିଛନ୍ତି। ତାଙ୍କର ନିଜର ସମ୍ପତ୍ତି ଭଳିଆ ତାକୁ ଦଖଲ କରିକି ମାଡ଼ି ବସିଛନ୍ତି, ଯାହାଫଳରେ କି ମନ୍ଦିରକୁ କିଛି ଆସୁନାହିଁ। ଆଉ ଯେତିକି ସେବାୟତମାନଙ୍କ ପାଖରେ ଅଛି, ସେଇ ସେବାୟତମାନେ ଯେତିକି ପାରୁଛନ୍ତି ସେଥିରୁ ଯେଉଁ ଆୟ କରୁଛନ୍ତି, ସେଇତିକିରେ ମାନେ ମନ୍ଦିରର ସୁଚାରୁ ରୂପେ କାର୍ଯ୍ୟ ଚାଲୁନାହିଁ। 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏ ମନ୍ଦିର ଏଣ୍ଡାମେଣ୍ଟ ଦାୟିତ୍ୱ ନେବାର, କିନ୍ତୁ 3 ବର୍ଷ ଭିତରେ ଗୋଟେ ଥର ବି ଏ ମନ୍ଦିରକୁ କେହି ତାଙ୍କ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ କେହି ଆସନ୍ତି ନାହିଁ। ଆମେ ବାରମ୍ବାର ଯୋଗାଯୋଗ କରୁଥିଲେ ମଧ୍ୟ ତାର କୌଣସି ମାନେ ଇମ୍ପାକ୍ଟ ଏ ମନ୍ଦିର ପାଇଁ ତାଙ୍କର କିଛି ନାହିଁ।
ବେଶ ପୁରାତନ ତୃତୀୟ ଦେବ ମନ୍ଦିର। କାରୁକାର୍ଯ୍ୟପୂର୍ଣ୍ଣ ପଥର ନଷ୍ଟ ହୋଇଗଲେ ସେଠାରେ ସାଦା ପଥର ଲଗେଇ ଦିଆଯାଉଛି, ଆଉ କେଉଁଠି ସେତକ ବି ହୋଇନି।
ପୁରାତନ ମନ୍ଦିର ଐତିହ୍ୟ କୀର୍ତ୍ତିରାଜି ହେଉଛି ଆମ ଦେଶର ଅମୂଲ୍ୟ ସମ୍ପଦ। କିନ୍ତୁ ଏଇଠି ଆମେ ଯାହା ଦେଖୁଛୁ ଯେ ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକର ସ୍ଥିତି ଯାହା ରହିଛି, ଯାହା ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି, ଏ ସୁବର୍ଣ୍ଣପୁର ପଞ୍ଚାୟତର ଏହି ଜଗନ୍ନାଥ ମନ୍ଦିର ସ୍ଥିତି ମଧ୍ୟ ସେୟା। ନିହାଣ ମୁଣରେ ନିଖୁଣ କାମ ହୋଇଛି ସତ, କିନ୍ତୁ ସଂରକ୍ଷଣ ଅଭାବରୁ, ସୁରକ୍ଷା ଅଭାବରୁ ଧୀରେ ଧୀରେ ଏସବୁ ଲିଭିବାକୁ ବସିଲାଣି।
ଲୋକଙ୍କର ଦାବି, ତୃତୀୟ ଦେବଙ୍କ ଉପରେ ପଡୁ ଦେବୋତ୍ତର ବିଭାଗର ଦୃଷ୍ଟି। ଏହା ଭିତରେ କିନ୍ତୁ ଆମର ଦୃଷ୍ଟି ପଡ଼ିଥିଲା ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରେ, କାରଣ ଏହି ସ୍କୁଲ ଉପରେ ହିଁ ନିର୍ଭର କରୁଛି ସୁବର୍ଣ୍ଣପୁରର ପ୍ରାଥମିକ ଶିକ୍ଷା।
ବିଦ୍ୟାଳୟକୁ କୁହାଯାଏ ମଣିଷ ତିଆରି କାରଖାନା, ଆଉ ସୁବର୍ଣ୍ଣପୁରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରକୃତରେ ମଣିଷ ତିଆରି କାରଖାନାଟିଏ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ଅନୁପ୍ରାଣିତ ଏହି ସ୍କୁଲ ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠା ହୋଇଥିଲା। ଅନେକ ବଡ଼ ବଡ଼ ଲୋକ ଏହି ସ୍କୁଲରେ ପାଠ ପଢ଼ି ଆଜି ଦେଶ ମାତୃକାର ସେବା କରୁଛନ୍ତି। IAS, OAS, doctor, engineer ଅନେକ ପିଲା ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ଆଉ ସଦ୍ୟତମ ଜୟଦେବ ପୁରସ୍କାର ପାଇଥିବା ଡକ୍ଟର ଶ୍ୟାମାମଣି ଦେବୀ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ସେଥିପାଇଁ ତ ସୁବର୍ଣ୍ଣପୁର ବାସିନ୍ଦା ଗର୍ବ କରନ୍ତି ଏହି ସ୍କୁଲକୁ ନେଇ।
1858 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ସ୍କୁଲ। ସ୍ୱାଧୀନତା ପୂର୍ବରୁ ଚାଲୁଥିବା ଏହି ସ୍କୁଲ ଯେତିକି ପୁରାତନ, ଏହାର ଗରିମା ମଧ୍ୟ ସେତିକି ମହିୟାନ। ଅନେକ ସୁଯୋଗ୍ୟ ସନ୍ତାନ ଗଢ଼ିଛି ଏହି ବିଦ୍ୟାଳୟ। ପୂର୍ବତନ ଶାସନ ସଚିବ ଅଜିତ ତ୍ରିପାଠୀଙ୍କଠାରୁ ଆରମ୍ଭ କରି ସଦ୍ୟ ଜୟଦେବ ସମ୍ମାନ ପ୍ରାପ୍ତ ବରିଷ୍ଠ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଏହି ସ୍କୁଲରେ ପାଠ ପଢ଼ିଥିଲେ।
ଜୟଦେବ ସମ୍ମାନ ପାଇଥିବା ଶ୍ୟାମାମଣି ଦେବୀ, ତାଙ୍କର ପିତା ରାଜେନ୍ଦ୍ର ମୋହନ ପଟ୍ଟନାୟକ ଓ ଏଠି ଆମର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ଆମର ବିଜେପି କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡା, ମୁରଲୀଧର ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା ଓ ଆମର ବିଶିଷ୍ଟ ଇଞ୍ଜିନିୟର ବ୍ରହ୍ମାନନ୍ଦ ତ୍ରିପାଠୀ ଆଉ ଆମର ବଳରାମ ମିଶ୍ର, ଯେ ଆମର ହୀରାକୁଦ ବନ୍ଧର ପ୍ରଥମ ଇଞ୍ଜିନିୟର, ତା ସାଙ୍ଗରେ ଆମର IAS Gokulananda Patnaik, Premananda Tripathi, Ajit Kumar Tripathi ଓ ବହୁ ସ୍ୱାଧୀନତା ସଂଗ୍ରାମୀ ଫକୀରଚନ୍ଦ୍ର ପଣ୍ଡା, ନାରାୟଣ ପ୍ରସାଦ ବେଉରା, ଗୋଲଖ ମହାରଣା, ଆଉ ଏଇ ଅଞ୍ଚଳର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଏ ସ୍କୁଲର ସମ୍ପୃକ୍ତି ଥିଲା।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ନ୍ତି ଏହି ବିଦ୍ୟାଳୟରେ। ସେତେବେଳେ କଟକ ଜିଲ୍ଲାର ଦୂରଦୂରାନ୍ତରୁ ଅନେକ ପିଲା ଏଠାକୁ ପାଠ ପଢ଼ିବାକୁ ଆସୁଥିଲେ। ଶିକ୍ଷାଦାନର ଏକମାତ୍ର ବିକଳ୍ପ ଥିଲା ଏହି ସରକାରୀ ସ୍କୁଲ। ସେହି ପୁରୁଣା କୋଠା ଏବେ ବି ରହିଛି, କିଛି ନୂଆ କୋଠା ମଧ୍ୟ ହୋଇଛି। ଶହ ଶହ ପିଲା ପାଠ ପଢୁଛନ୍ତି। ହେଲେ ଏବେ ପିଲାଙ୍କ ପାଇଁ ଅସୁବିଧା ସ୍କୁଲ ଛାତରୁ ପାଣି ଗଳିବା ଓ ପଲସ୍ତର ଖସିବା।
ଆମ ସ୍କୁଲ ବହୁତ ପୁରୁଣା ସ୍କୁଲ। ଏହା 1858 ମସିହାରେ ହୋଇଥିଲା ଏବଂ ଆମ ସ୍କୁଲରେ ଆମର ଗୋଟେ କ୍ଲାସ୍ରେ ଛାତ ବର୍ଷା ଦିନେ ଛାତରୁ ପାଣି ଲିକ୍ ହେଉଛି ଏବଂ ଛାତରୁ ସିମେଣ୍ଟ ଖସୁଛି। ଏହା ଗୋଟେ ଅସୁବିଧା ଏବଂ ଆମ ସ୍କୁଲ ଏହା ଗୋଟେ ବନ୍ୟାଞ୍ଚଳ। ଆମ ସ୍କୁଲରେ ଚୂନ ଦିଆହେଉନି ଏବଂ ଆମ ସ୍କୁଲର ଅନେକ ଟେବୁଲ ଚେୟାର ଭାଙ୍ଗି ଯାଇଛି। ଆମେ ଚାହିଁବୁ ଯେ ଏହାର ମରାମତି କରାଯାଉ।
ଏହି ସ୍କୁଲରେ ଅଧିକ ପୁରୁଣା ହେଇଥିବାରୁ ସେଥିରୁ ସପ୍ତମ କ୍ଲାସରେ ଛାତ ଲିକ୍ ହେଇକି ପାଣି ବହୁଛି ଆଉ ଆମେ ଆମ ଉପରେ ପଡ଼ୁଛି। ଏହା ମରାମତି ହେଲେ ଆମକୁ ଅଧିକ ସୁବିଧା ହୁଅନ୍ତା।
ଏହା ଥିଲା ସୁବର୍ଣ୍ଣପୁର ପଞ୍ଚାୟତର ପର୍ଯ୍ୟଟନ, ଧର୍ମୀୟ ଭାବନା, ଶିକ୍ଷା ବ୍ୟବସ୍ଥାର ଚିତ୍ର। ତେବେ ଲୋକଙ୍କୁ ମୌଳିକ ସୁବିଧା କେତେ ମିଳିଛି? ସ୍ୱାସ୍ଥ୍ୟ ଓ ଜଳଯୋଗାଣ କେମିତି ହେଉଛି? ଏହା ପଞ୍ଚାୟତ କଟକ ଜିଲ୍ଲାର ଏକ ବିକାଶମୁଖୀ ପଞ୍ଚାୟତ, ଯୋଗାଯୋଗ ଦୃଷ୍ଟିରୁ ମଧ୍ୟ ଉନ୍ନତ। କିନ୍ତୁ ପଞ୍ଚାୟତକୁ ରହିଛି ପାଣି ସମସ୍ୟା। ପିଇବା ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ଲୋକେ। ନଳକୂପ ଅଛି, ଖରାପ ପାଣି ବାହାରୁଛି। ସମସ୍ତେ ଭରସା କରନ୍ତି ଓଭରହେଡ୍ ଟ୍ୟାଙ୍କ ଉପରେ, କିନ୍ତୁ ତାହା ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି।
ପାଣି ଅସୁବିଧା ସବୁବେଳେ ଆମର ଏଠି, ଗାଧୋଇବା ପାଇଁ, ପିଇବା ପାଇଁ, ସବୁଥିପାଇଁ ପାଣି ଅସୁବିଧା ହେଉଛି। ଏଇଠି ଅସନା ମସନା ପାଣି ଗୁଡ଼ାକ ଆସୁଛି, ରୋଗରେ ଲୋକମାନେ ବି ପଡ଼ୁଛନ୍ତି।
ପାଣି ପାଇଁ ଯେଉଁ ଅସୁବିଧା, ତାପରେ ଆମର ତ ପାଣି ଟାଙ୍କି ବଇছে, ପାଣି ଆମ ଉଠୁନି ଜମା ଉପରକୁ।
ପାଣି ଅସୁବିଧା ହେଉଛି ଆମର। ଟ୍ୟାପ୍ ଗୋଟେ ଖୋଳିକି ଆଣନ୍ତି ଯାଇକି, ବାଲିରେ ଯାଇକି ଖୋଳିକି ଆଣନ୍ତି, ଚୁଆ ଖୋଳିକିରି ପାଣି ଆଣୁଛନ୍ତି, ମୁଣ୍ଡେଇକି ଖଣ୍ଡି ଉଠିକି ପାଣି ଆଣନ୍ତି, ବହୁତ କଷ୍ଟ ହେଉଛି।
ପର୍ଯ୍ୟଟନସ୍ଥଳୀ ଅଂଶୁପାକୁ ନେଇ ଏହି ପଞ୍ଚାୟତ ଯେତିକି ନାଁ କମାଉଛି, ପାଣିକୁ ନେଇ ସେତିକି ଅସୁବିଧା ଭୋଗୁଛି। ଗୋଟିଏ ପଟେ ଅଂଶୁପା ହ୍ରଦ, ଆଉ ଗୋଟିଏ ପଟେ ରହିଛି ମହାନଦୀ। ତଥାପି ଏହି ପଞ୍ଚାୟତ ବାସିନ୍ଦାଙ୍କୁ ପାଣିର ଅଭାବ, ପିଇବା ପାଣିକୁ ନେଇ। କାରଣ ଏଠି ଶୀତଦିନେ ଯଦି ଏଭଳି ଅବସ୍ଥା, ତାହେଲେ ଖରାଦିନ ଅବସ୍ଥା ପଚାରେ କିଏ?
ସୁବର୍ଣ୍ଣପୁର ଏମିତି ଏକ ପଞ୍ଚାୟତ ଯାହାକୁ ଚାରିପଟୁ ପାଣି ଘେରି ରହିଛି କହିଲେ ଭୁଲ ହେବନି। ଅଂଶୁପା ଓ ମହାନଦୀରେ ସବୁବେଳେ ପାଣି, ତଥାପି ଭଲ ପାଣି ଟିକେ ପାଇପାରୁନାହାନ୍ତି ଲୋକେ।
ପ୍ରକୃତରେ କ'ଣ ପାଣିର କ'ଣ ପାଇଁ ଅସୁବିଧା ରହୁଛି, କ'ଣ ରହିଛି ଅସୁବିଧା?
3 ବର୍ଷ ଭିତରେ ପାଣି ଏଇ କରପଟେ ସେତେବେଳେ ଆଗରୁ ଯାଉଥିଲା, ବ୍ରିଜ୍ ହେଲା ପରେ ବର୍ତ୍ତମାନ ପାଣିର ସୁବ୍ୟବସ୍ଥା ଜାତମୁଣ୍ଡିଆ ବାଙ୍କି ପଟ ଦେଇ ଚାଲି ଯାଉଛି, ଯଦ୍ୱାରା କି ଆମର ଯେଉଁ ପଞ୍ଚାୟତରେ ଯେଉଁ ବୋରିଂ ହେଉଛି ସେ ବାରମ୍ବାର ବୁଡ଼ି ଯାଉଛି, ବାଲିରେ ପୋତି ହେଇଯାଉଛି। ପୋତି ହେବା ଭିତରେ ଆମେ ପାଣି ଟିକେ ପାଇପାରୁନୁ।
ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣି ପିଇବା ଉପଯୋଗୀ ନୁହେଁ। ତା ଦେହରୁ ଡଷ୍ଟ ହିଁ ବହୁତ ବାହାରୁଛି, ସେ ପାଣି ପିଇ ହେଉନି, ଲୁହା ଗୁଣ୍ଡ ଗୁଡ଼ା ବେଶୀ ବାହାରୁଛି, ଯେଉଁଟାକି ସେ ପାଣି ପିଇଲେ ରୋଗରେ ଆକ୍ରାନ୍ତ ହେବ। ଲୋକମାନେ ଏ ନଦୀ ପାଣି ଉପରେ ହିଁ ନିର୍ଭର କରୁଛନ୍ତି। ନଦୀରେ ଯେଉଁ ଆମର ବୋରିଂ ହେଉଛି, ସେ ବର୍ଷ ବର୍ଷ ବନ୍ୟା ଆସିବା ସହିତ ସେ ବୋରିଂ ପୋତି ହେଇଯାଉଛି। ପାଣି ଲୋକମାନେ ଠିକ୍ରେ ଭଲରେ ପାଇପାରୁନାହାନ୍ତି।
ଏହା ଭିତରେ ଲୋକଙ୍କ ସହିତ ଯାହା ଆମେ କଥାବାର୍ତ୍ତା କରୁଥିଲୁ ଏବଂ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପାଣିକୁ ନେଇ ସେମାନେ ହନ୍ତସନ୍ତ ହେଉଛନ୍ତି। ଏ ପାଣିର ସମାଧାନ କରିବା ପାଇଁ ପଞ୍ଚାୟତ ପ୍ରତିନିଧି ହିସାବରେ, ଲୋକ ପ୍ରତିନିଧି ହିସାବରେ ଆପଣ ସେ କ'ଣ ବ୍ୟବସ୍ଥା କରିବାକୁ ଚିନ୍ତା କରୁଛନ୍ତି?
ବୋରୱେଲ୍ ଯେଉଁ ପ୍ରତିବର୍ଷ ହେଉଛି, ବର୍ଷାରେ ବୋରୱେଲ୍ ପୋତି ହେଇଯାଉଛି, ପୁଣି ଆମକୁ ବୋରୱେଲ୍ କରିବାକୁ ପଡ଼ୁଛି। ତାପରେ ଉତ୍ସଟା ଠିକ୍ ଭାବରେ ନାହିଁ ପାଣି ଏଠାରେ। ପାଣି ଆମେ ଯେଉଁ ନେଇକି ଟ୍ରିଟମେଣ୍ଟ ପ୍ଲାନ୍ କରିକି ଉତ୍ସ କରିକି କାମ ଦେଉଥିଲୁ ପାଣିଟା, ସେଟା ନାହିଁ। ପାଣିଟା 2 ବର୍ଷ ପୂର୍ବରୁ ସେ ଯାଇଛି ବା 2-3 କିଲୋମିଟର ଆଗକୁ। ତେଣୁକରି ଉତ୍ସଟା ଠିକ୍ ନଥିବାରୁ ଆମେ ପାଣିଟା ଠିକ୍ରେ ପାଇପାରୁନୁ।
ନାଇଁ, ତାହେଲେ ଲୋକଙ୍କର ସମସ୍ୟା କେବେ ସମାଧାନ ହେବ ଆପଣ ଭାବୁଛନ୍ତି?
ପାଖାପାଖି 2 ମାସ ଭିତରେ ଯେଉଁ ଇନଟେକ୍ ୱେଲ୍ଟା କଲେକ୍ଟର ଏଟା କହିକି ଯାଇଛନ୍ତି, 40 ଲାକ୍ସ ପାଖାପାଖି ଗୋଟେ ପ୍ରୋଜେକ୍ଟ ଆମେ ଆପ୍ରୁଭାଲ୍ କରିବା ପାଇଁ ପଠେଇଛୁ। ଏହାର ଟେଷ୍ଟ ବୋର୍ ହେଇଯାଇଛି, 2 ମାସ ଭିତରେ ସମସ୍ୟା ସମାଧାନ ହୋଇଯିବ।
ପାଣି ସମସ୍ୟା ପରେ ଲୋକଙ୍କର ଅଭିଯୋଗ ଥିଲା ଥାନାକୁ ନେଇ। ସରଣ୍ଡାରେ ଅଛି ସୁବର୍ଣ୍ଣପୁର ପୋଲିସ ବିଟ୍ ହାଉସ୍। ଏଠି କର୍ମଚାରୀ ଅଛନ୍ତି, କିନ୍ତୁ ଯଥେଷ୍ଟ ନୁହେଁ। କାରଣ ମୁଖ୍ୟ ରାସ୍ତା କଡ଼, ଅଂଶୁପା ଭଳି ପିକନିକ ସ୍ପଟ ଓ ଆଖପାଖ 7ଟି ପଞ୍ଚାୟତ ପାଇଁ ଏହି ବିଟ୍ ହାଉସ୍ ସେବା ଯୋଗାଇବାରେ ଯଥେଷ୍ଟ ହେଉନି। ଲୋକେ ଦାବି କରୁଛନ୍ତି ଏହାର କଳେବର ବୃଦ୍ଧି କରାଯାଇ ଥାନା କରାଯାଉ।
ଏଠି ଗୋଟେ ଥାନା କରାଗଲେ, ଏଠି ବି ସବସେଟ୍ ହେଉଛି ଷ୍ଟାଫ୍ ନାହାନ୍ତି। ଏ ବିଟ୍ ହାଉସ୍ରେ ପାଣିର ସୁବିଧା ବା ଭଲ ମନ୍ଦ କିଛି ନାହିଁ। ଇଏ ଅଂଶୁପା ଜାଗାରେ ଏଠି ବହୁତ ଲୋକ ହେଉଛି ଆସୁଛନ୍ତି। ଏଠି ଗୋଟେ ଥାନା ହେଲେ ଆମ ଜନସାଧାରଣଙ୍କ ପାଇଁ ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଏଠି ସବୁ ପ୍ରକାର ଅସୁବିଧା ହେଉଛି। ଏଠି ଆଜ୍ଞା ଆସିଲେ ଆମେ ଖାଇବାକୁ ଯୋଡ଼େ ମିଳୁନି କି ପାଣି ମନ୍ଦେ ପିଇବାକୁ ନାହିଁ। ଏଠି ବି କେଉଁଠି କିଛି ଟିକେ ରହିଯିବାକୁ ନାହିଁ, ବହୁତ ଅସୁବିଧା ହେଉଛି। ଷ୍ଟାଫ୍ ମଧ୍ୟ କମ୍ ଅଛନ୍ତି। ହଁ, କିଏ ଯଦି ଜଣେ ଏଠି ରହିଲା, ଆଉ କୁଆଡ଼େ ଯିବା ପାଇଁ ଅସୁବିଧା ହେଉଛି।
ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ। ଅଂଶୁପାକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ପର୍ଯ୍ୟଟନ ବିଭାଗରେ ଏହାର ନାଁ ଅଛି, ତେଣୁକରି ବହୁତ ପର୍ଯ୍ୟଟକ ଆସୁଛନ୍ତି। ଏଠାରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ଯେହେତୁ ଏଇଟା ଫାଣ୍ଡି ବା ବିଟ୍ ହାଉସ୍, ଏଠି ଷ୍ଟାଫ୍ ସେ ଅନୁସାରେ ନାହାନ୍ତି। ବହୁତ ଲୋକଙ୍କର ଅସୁବିଧା ହେଉଛି। ଷ୍ଟାଫଙ୍କର ଅସୁବିଧା ହେଉଛି କ'ଣ, ସେମାନେ ଯାଉଛନ୍ତି ବି ସେ ପର୍ଯ୍ୟଟନ ସ୍ଥଳୀକୁ, ଏଠାରେ କେହି ରହି ଉପସ୍ଥିତ ରହୁନାହାନ୍ତି। ସେଇ ହିସାବରେ ଆମେ ଅଭିଯୋଗ କରୁଛୁ ବା ଜଣାଉଛୁ ସରକାରଙ୍କୁ, ଏହା ଥାନା ହେଲେ ବହୁତ ସୁବିଧା ହେବ।
କେବଳ ଥାନା ନୁହେଁ, ମେଡିକାଲକୁ ନେଇ ମଧ୍ୟ ଲୋକଙ୍କର ଅଭିଯୋଗ। ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ଅଛି, ଭଲ କଥା, କିନ୍ତୁ ଗହଳି ଚହଳି ନାହିଁ। କେମିତି ବି ରହିବ? କାରଣ ଏଠି ରହିଛି ଭିତ୍ତିଭୂମିର ଅଭାବ।
ଆମର ଓସ୍ତିଆ ପଞ୍ଚାୟତ, ଆମେ କିନ୍ତୁ ମେଡ଼ିକାଲ ଉପରେ ନିର୍ଭର କରୁଛୁ। କିନ୍ତୁ ଏଇଟା ବଡ଼ ସମସ୍ୟା ହେଲା ପାଣି। ଏଠି ପାଣିର ଅସୁବିଧା ଥିବାରୁ ବର୍ତ୍ତମାନ ଯେତେ ରୋଗୀ ସବୁ ଆସୁଛନ୍ତି, ମାନେ ହଇରାଣ ହେଉଛନ୍ତି, ବାହାର ଦୋକାନ ବଜାର ସବୁ ପାଣି ପିଆ ପିଇ କରୁଛନ୍ତି। ତେଣୁ ମୁଖ୍ୟ ସମସ୍ୟା ହେଲା ପାଣି। ଡକ୍ଟରଙ୍କ ରୁମ୍ ବି ନାହିଁ ରହିବାକୁ, ମାନେ ଷ୍ଟାଫ୍ଙ୍କ ରୁମ୍ ବି ନାହିଁ। ଏ 30, 70, 80 ବର୍ଷ ହେଲାଣି ମନେକର କୋଠା ଘର, ତେଣୁ ଭଗ୍ନ ଅବସ୍ଥା ରହିଲାଣି। ତେଣୁ ଏଠିକି ନୂଆ ମାନେ ଘର ଫର ହେଲେ ଟିକେ ଅଧିକା ସୁବିଧା ହେଲେ ବି ମେଡ଼ିକାଲଟା ଆଉ ଟିକେ ଅଧିକା ବିସ୍ତୃତ ହେଇପାରିବ।
ପୁରୁଣା ବିଲ୍ଡିଂ ଏଇଟା, 70 ବର୍ଷର ବିଲ୍ଡିଂ ହେଲାଣି ତ ନୂଆ ବିଲ୍ଡିଂ ହେଲେ ଆଉ ଟିକେ ସୁବିଧା ହୁଅନ୍ତା। କେଉଁଠି ବସିବା ପାଇଁ ଆମର ଷ୍ଟାଫ୍ ବସିବା ପାଇଁ ଜାଗା ନାହିଁ, ପେସେଣ୍ଟ ବସିବା ପାଇଁ ବି ସଫିସିଏଣ୍ଟ ଜାଗା ନାହିଁ। ପାଣି ଗୋଟେ ବଡ଼ ପ୍ରୋବ୍ଲେମ୍ ଏଠି, ପାଣିର ବହୁତ ଅସୁବିଧା।
ସୁବର୍ଣ୍ଣପୁର ପଞ୍ଚାୟତରେ ପାଣି ଅଛି, ଶୋଷ ମେଣ୍ଟୁନି। ଫାଣ୍ଡି ଅଛି, ନ୍ୟାୟ ହିସାବରେ ବିଳମ୍ବ ହେଉଛି। ମେଡିକାଲ ଅଛି, ସ୍ୱାସ୍ଥ୍ୟ ସେବା ପର୍ଯ୍ୟାପ୍ତ ହେଉନି। ସେମାନଙ୍କର ଆଶା ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏହା ଭିତରେ ବି ଲୋକେ ପ୍ରକୃତିକୁ ନେଇ ଗର୍ବ କରନ୍ତି, କିଛି ଭଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ସୁବର୍ଣ୍ଣପୁର ପଞ୍ଚାୟତରେ ସମସ୍ୟା ତ ରହିଛି, ତା ସହିତ ବିକାଶ ମଧ୍ୟ ହୋଇଛି। ତଥାପି ପର୍ଯ୍ୟଟନ ଋତୁ ଆସିଲେ ଏହି ପଞ୍ଚାୟତର ଗରିମା ବଢ଼ିଯାଏ, ଗୁରୁତ୍ୱ ବଢ଼ିଯାଏ। କାରଣ ଏହି ପଞ୍ଚାୟତରେ ରହିଛି ପର୍ଯ୍ୟଟନସ୍ଥଳୀ ଅଂଶୁପା ହ୍ରଦ। ଆଗର ଅଂଶୁପା ଆଉ ଏବର ଅଂଶୁପା ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ସମୟ ସରିଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ପଞ୍ଚାୟତରେ। ନମସ୍କାର।